ଦେବାଶିଷ ମିଶ୍ର ଅଛନ୍ତି ଆମ ସହିତ କଟକରୁ ପ୍ରତିନିଧି, ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, ଯେଉଁଭଳି ଭାବରେ ମାଗଣା ଟେଷ୍ଟପେପର ଯୋଗାଇ ଦିଆଯିବ ଦଶମ ପିଲାଙ୍କୁ, ରାଜ୍ୟ ସରକାର ଯୋଗାଇ ଦେବେ, ଏନେଇ ପିଲାଙ୍କର କଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ସତୀ, ଗୋଟେ ନିଶ୍ଚିତ ଗୋଟେ ଖୁସିର ଖବର। ରାଜ୍ୟ ସରକାର ଯେଉଁଭଳି ଭାବରେ ପୂର୍ବରୁ ପିଲାଙ୍କର ପରୀକ୍ଷା ଫିସ୍କୁ ଛାଡ଼ କରିଥିଲେ, ନିଶ୍ଚିତ ବର୍ତ୍ତମାନ ଯୋଉ ପରୀକ୍ଷା ଦର୍ପଣ ନାମରେ ଯୋଉ ଟେଷ୍ଟପେପର ବାହାର କରିଛନ୍ତି, ତ ଆମ ସହିତ ଅଛନ୍ତି ନୂଆବଜାର ଶିଶୁ ମନ୍ଦିରର ଛାତ୍ରଛାତ୍ରୀମାନେ, ସହିତ କଥା ହେବା। ଝିଅ, କଣ କହିବେ, ଯେଉଁଭଳି ଭାବରେ ଗୋଟେ ପ୍ରସ୍ତୁତି ସମୟ କମ ଭିତରେ ଟେଷ୍ଟପେପର ସରକାର ଦଉଛନ୍ତି, ଦେବାକୁ ଯାଉଛନ୍ତି, କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ। କରୋନା ଭଳି ଏକ ପାଣ୍ଡେମିକ୍ ସିଚୁଏସନରେ ଆମେ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଯାହା ବି ପଢ଼ାପଢ଼ି କରୁଥିଲୁ, 100ରୁ 90% ବି ଆମେ କିଛି ବୁଝାବୁଝି କରିପାରୁନଥିଲୁ। 100ରୁ ଟୋଟାଲ୍ ଏବଭ୍ ଆମେ 50% ଯାହା ବି ବୁଝିପାରୁଥିଲୁ। ଏବଂ ଏଇଭଳି ଏକ ପାଣ୍ଡେମିକ୍ ସିଚୁଏସନରେ ସରକାର ପରୀକ୍ଷା ଦର୍ପଣ ଭଳି ଏକ ଗାଇଡ଼ ବୁକ୍ ପ୍ରସ୍ତୁତ କରିଥିବାରୁ ଆମ ବିଦ୍ୟାଳୟ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ନୟାବଜାର ପୋତାପୋଖରୀ ତରଫରୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ପୃଷ୍ଠାର 700 ପୃଷ୍ଠାର ରହିବ ବହି, କେତେ ଭାବୁଛନ୍ତି ଆପଣମାନଙ୍କ ପରୀକ୍ଷା ପାଇଁ, ଯେତେବେଳେ ମେ 3ରେ ପରୀକ୍ଷା, କେତେ ସଫଳଦାୟକ ହେବ?
ନିଶ୍ଚିତ ଭାବେ ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ, ଯେତିକି ସମ୍ଭବ ଆମେ ତାକୁ ବହିକୁ ସାରିବା ପାଇଁ ଚେଷ୍ଟା କରିବୁ। ଆମକୁ 3 ମାସ ବିଦ୍ୟାଳୟକୁ ଆସିବାକୁ ସୁଯୋଗ ମିଳିଛି ଏବଂ ଆମେ ଅନଲାଇନରେ ମ୍ୟାଥ୍ ଭଳି ପାଠକୁ ମାନେ ଅଧଘଣ୍ଟାରେ ଯେତିକି ବୁଝିପାରୁଥିଲୁ, ମାନେ ସ୍କୁଲକୁ ଆସିଲା ପରେ ଭଲସେ ବୁଝି ହେଉଛି। ଆମେ ଆମର 100% ଚେଷ୍ଟା କରିବୁ ଭଲ କରିବା ପାଇଁ। ଆଉ ସେ ବହିଟି ଆମକୁ ଅତ୍ୟନ୍ତ ମାନେ ସୁଯୋଗ ଦେବ କି ଆମେ ଭଲ କେମିତି ପରୀକ୍ଷାରେ କରିପାରିବୁ। ଧନ୍ୟବାଦ ସରକାରଙ୍କୁ।
ଅନ୍ୟ ଟେଷ୍ଟପେପର ଅପେକ୍ଷା ଯେତେବେଳେ ସରକାରଙ୍କ ପକ୍ଷରୁ ଟେଷ୍ଟପେପର ଦିଆହବ, ନିଶ୍ଚିତ ଭାବରେ ସେଟାକୁ ଇଣ୍ଟରେଷ୍ଟ ରହିବ, କେବେ ମିଳିବ ସେ?
ହଁ, ଯେ ଆମେ ଭାବୁଛୁ ଫେବୃଆରୀ ଭିତରେ ମିଳିଗଲେ ଏଇଟା ଆମ ପାଇଁ ଭଲ ହେବ, ଆମେ ବି ପ୍ରାକ୍ଟିସ୍ ବି କରିପାରିବୁ ସେତିକି ଟାଇମ୍ ଭିତରେ। ତ ଏଇ ସାହିତ୍ୟ ପରୀକ୍ଷା ଦର୍ପଣ ପାଇଁ ଆମେ ବହୁତ ଉତ୍ସାହିତ ବହୁତ ଅଛୁ।
ପରୀକ୍ଷା ଦଉଛନ୍ତି, କିନ୍ତୁ ମନରେ ଗୋଟେ ଡର ଥିଲା ପରୀକ୍ଷା ହବ କି ନାହିଁ, କିନ୍ତୁ ଯାହା ହଉ 100 ଦିନ ଗୋଟେ କ୍ଲାସ ମିଳୁଛି, ତା ଭିତରେ କେତେ ନିଜକୁ ପ୍ରସ୍ତୁତ କରିଛନ୍ତି ଆଉ ବହି ମିଳିବା ପରେ କେତେ ଭାବୁଛନ୍ତି ନିଜକୁ ପ୍ରସ୍ତୁତ କରିବେ?
ଆଗରୁ ତ ଅନଲାଇନ୍ କ୍ଲାସ୍ରେ ଆମେ ଯେତିକି ବି ପାଠ ବୁଝୁଥିଲୁ, ସ୍କୁଲ ଆସିଲା ପରେ ଭଲ ଭାବେ ବୁଝିପାରୁଛୁ। ତାପରେ ଅଫଲାଇନ୍ରେ ଗୁରୁଜୀ ଯେଉଁ ଆସିବ ବହି ସାହିତ୍ୟ ଦର୍ପଣ, ପରୀକ୍ଷା ଦର୍ପଣ, ସେଇଟା ପରେ ଆମେ ଭଲ ଭାବେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇପାରିବୁ। ଯେହେତୁ ସରକାରଙ୍କ ତରଫରୁ ମିଳୁଛି, ଆମେ ସରକାରଙ୍କ ପ୍ରତି ବହୁତ ସଫଳ ପଦ କରିପାରିବୁ।
ଛାତ୍ର ହିସାବରେ କଣ କହିବ, ଯୋଉଭଳି ଭାବରେ ପ୍ରସ୍ତୁତ ହେବା କଥା, ଗୋଟେ 10th ମୂଳଦୁଆ କଥା କୁହାଯାଏ କ୍ୟାରିୟରର, ଅନ୍ୟପଟେ ବହି ମିଳିବ ସରକାରଙ୍କ ପକ୍ଷରୁ?
ଏ ନିଶ୍ଚିତ ଭାବରେ ଏକ ଉତ୍ସାହଜନକ ପଦକ୍ଷେପ। ତଥାପି ଏଥର କରୋନା ମହାମାରୀ ସ୍ଥିତିରେ ଆମେ ଏତେ ଭଲ ଭାବରେ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇପାରିନଥିଲୁ। ତ ଅନଲାଇନ୍ କ୍ଲାସ୍ରେ ତ ବହୁତ ନେଟ୍ରେ ବି ବହୁତ ଅସୁବିଧା ହେଉଥିଲା। ତାପରେ ଏବେ 3 ମାସର ଇଏ ଅଫଲାଇନ୍ କ୍ଲାସ୍ରେ ଆମେ ବହୁତ
ସମୟ କମ ଅଛି ଏବଂ ତା ଭିତରେ ଖୁବ୍ ଶୀଘ୍ର ଯଦି ସେମାନଙ୍କୁ ମିଳିଯାଆନ୍ତା ଟେଷ୍ଟପେପର, ସେମାନେ ନିଶ୍ଚିତ ଉପକୃତ ହେବେ ବୋଲି ପ୍ରତିକ୍ରିୟା ଆସୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ବର୍ତ୍ତମାନର ସୂଚନା ପାଇଁ।